ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ମିଳୁନାହିଁ ମୌଳିକ ସୁବିଧା। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ପଞ୍ଚାୟତର କୁନ୍ଦା, ମାର୍ଦିକୋଛା, ମୁଣ୍ଡାବ୍ରଚି, ଦାରେଜୁ, ବିତିଲି ଗାଁକୁ ନା ଯାତାୟାତ ପାଇଁ ରାସ୍ତା ଅଛି, ନା ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି ଏଠାକାର ଅଧିବାସୀ। ବଣ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ପ୍ରଶାସନ ଓ ରାଜନେତାମାନଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ ନିରାଶ ହୋଇ ଶେଷରେ ଏଥର ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ବିଷୟରେ ଅଞ୍ଚଳର ଜନସାଧାରଣ ଏକତ୍ରିତ ହୋଇ ଏକ ସାଧାରଣ ସଭା ଆୟୋଜନ କରି ନିଷ୍ପତ୍ତି ନେଇଛନ୍ତି ତଥା ପ୍ରଶାସନକୁ ଲିଖିତ ଜଣାଇଥିବା ଜଣାପଡ଼ିଛି। Bureau report, Koshal TV.
ରାସ୍ତା ଅସୁବିଧା ଥିବ ତ ଜାଣିଥିବ। ଆମେ ଏଇ ଚାଉଳ ଯେନେ ପାଉଛୁ, ସେଥିରୁ ଆଣିପାରୁନୁ କି ରାସ୍ତାଘାଟ ବୋଲି କେହି ବି ଚାଲିପାରୁନାହାନ୍ତି। ବୁଢ଼ାବୁଢ଼ୀ କେତେ କଷ୍ଟରେ ଯାଉଛନ୍ତି, ଆସୁଛନ୍ତି, ଦେଖୁଛ କି ଏ ରାସ୍ତା ପାଇଁ ଆମେ ଲଢ଼ୁଛୁ, ଲଢ଼ିବୁ ବି ଆଗକୁ। ସେଥିଲାଗି ଆମେ ସବୁ ଲଢ଼ୁଛୁ। ଏ ରାସ୍ତା ନ ହେବା ପର୍ଯ୍ୟନ୍ତ ଆମେ କେବେ ଭୋଟ ଦେବୁ ନାହିଁ। ଭୋଟ ହେବା ପର୍ଯ୍ୟନ୍ତ ଆମେ ଲଢ଼େଇ ଲାଗିବୁ। ଏ ରାସ୍ତା ହେଲେ ଆମେ ଯାହା
ଦେଖୁଛନ୍ତି ଆଜ୍ଞା, ଆଜି ଆସିଲେ ଆପଣ ଜାଣିଥିବେ ବାଟର କ'ଣ ସମସ୍ୟା। ତେଣୁକରି ଆମେ ଏଇ ଗମନାଗମନ ବହୁତ ଅସୁବିଧା ହେତୁ ଜଣେ ଗର୍ଭବତୀ ମା ମେଡ଼ିକାଲ ପହଞ୍ଚି ପାରୁନାହିଁ। ଦରକାର ପଡ଼ିଲେ ବାଟରେ ବି ପ୍ରସବ ହେଇଯାଉଛି। ସେଥିରେ କ'ଣ ସୁବିଧା ଅଛି, ଅସୁବିଧା ଅଛି? ଏତେ ଦୂର ବାଟ, ତେଣୁକରି ଆମେ ଯାଇପାରୁନାହିଁ। ବହୁତ ଥର ଆମେ ସରକାରକୁ ବି ଦାବି କେତେ ଥର କରିଛୁ। କାହିଁ ତ କେତେ ଲୋକ ଗଲେଣି। ଆମେ ସେମିତି ଏକା ଏଇ ପାହାଡ଼ ଅଞ୍ଚଳରେ ରହିକି ସେମିତି ଏକା ପାହାଡ଼ ଅଞ୍ଚଳରେ ଚାଲି ଚାଲି ଯିବା ଆସିବା କରୁଛୁ। ବିଭିନ୍ନ ପ୍ରକାର ବାଧା ବିଘ୍ନ ହେଉଛି। 5 ବର୍ଷରୁ ତଳକୁ ଥିବା ଶିଶୁ ଠିକ୍ ସମୟରେ ପୋଲିଓ ପାଇପାରୁନାହିଁ। ଗର୍ଭବତୀ ମା ଠିକ୍ ସମୟରେ ଟୀକା ପାଇପାରୁନାହିଁ। ତେଣୁକରି ଆପଣଙ୍କୁ ଆମେ କହୁଛୁ ଆଉ।
କ'ଣ କହିବେ, ଭୋଟ ବର୍ଜନ ମାଧ୍ୟମରେ ଆପଣ ସରକାରଙ୍କ ଆଖିକୁ ଏଇ ଗ୍ରାମଟା ଆଖି ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା।
ଭୋଟ ବର୍ଜନ ମାଧ୍ୟମରେ।
ଭୋଟ ବର୍ଜନ ମାଧ୍ୟମରେ ଆମ ଆଖି ସାମ୍ନାରେ ରଖିବା, ତାପରେ ସେମାନେ
ଭୋଟ ବର୍ଜନ ମାଧ୍ୟମରେ କରିବା ମାଧ୍ୟମରେ ସରକାରଙ୍କୁ ଆମ ଏଇ ଗାଁର ସବୁ ଯେଉଁ ଅସୁବିଧା ଅଛି ଆଖି ଗୋଚରକୁ ଆଣିବା ପାଇଁ ଚାହୁଁଛୁ।
ଭୋଟ ବର୍ଜନ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଉଛୁ। ଆଉ ରାସ୍ତାଘାଟ ଟିକେ ଭଲରେ ସୁବିଧା ପାଇପାରିଲେ ଆମେ କିଛି ଉନ୍ନତି କରିବୁ। SHG ମା ମାନେ ବି ଆମେ କେତେ ଥର ଯାଇଛୁ।
କରିପାରିବୁ ସେତିକି। ଉଦ୍ଦେଶ୍ୟ କ'ଣ?
ବୈଠକର ଉଦ୍ଦେଶ୍ୟ ହେଲା ଆମେ ତ୍ରିସ୍ତରୀୟ ପଞ୍ଚାୟତ 22 ଇଲେକ୍ସନକୁ ଆମେ ଭୋଟ ବର୍ଜନ କରିବା ଉଦ୍ଦେଶ୍ୟ।
କେଉଁ କାରଣ ପାଇଁ ଆପଣ ଭୋଟ ବର୍ଜନ କରିବା ପାଇଁ ଉଦ୍ଦେଶ୍ୟ ମାନେ ଭାବିଛନ୍ତି ନିଜ ମନରେ?
ଦେଖନ୍ତୁ, ଆମେ ସରକାରଙ୍କ ଠାରୁ ବହୁତ ପ୍ରକାର ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ମାନେ ମେନ୍ ହେଲା ଆମର ରାସ୍ତାଘାଟ। ରାସ୍ତାଘାଟର ଅସୁବିଧା ଯୋଗୁଁ ଆମର ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ଯାଉଛୁ। ଆମେ କୌଣସି ଜିନିଷ ଆମର କରି ହେଉନାହିଁ। ଏକ ଆମର ମୁଖ୍ୟ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ବିଷୟରେ ଆମର ଯେଉଁ ଏବେ ଅଙ୍ଗନବାଡ଼ି ସେଣ୍ଟର ଆମର ଅଛି, ଏ ଅଙ୍ଗନବାଡ଼ି ସେଣ୍ଟରରୁ ଆମର ଯେଉଁ ଛୋଟ ବୟସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଠିକ୍ ସମୟରେ ଔଷଧ ଖୁଆଇ ନେଇ ଆଣି ପାରୁନାହାନ୍ତି। ସେଥିପାଇଁ ବହୁତ ସମସ୍ୟା ହେଉଛି। ଆଉ ଆମର ଯେଉଁ ମେଡ଼ିକାଲ ବା ମେଡ଼ିକାଲ କେସ୍ରେ କୌଣସି ଝାଡ଼ା ବାନ୍ତି ହେଲେ ଆମେ କାନ୍ଧରେ ଖଟରେ ଖଟେଇକିରି ଆମେ ମୁଣ୍ଡରେ ମୁଣ୍ଡେଇକିରି ଆମେ ନେଇକି ମେଡ଼ିକାଲରେ ପହଞ୍ଚାଉଛୁ। ବେଳେବେଳେ ମଧ୍ୟ ଏମିତି ମାନେ ବାଟରେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ମଝିରେ ଆମର ମୁନ୍ଦାବାଡ଼ିର ଗୋଟେ ଗର୍ଭବତୀ ମାଆକୁ ବୋହିକି ନେଲା ବେଳକୁ ବାଟରେ ମାନେ ମୃତ୍ୟୁବରଣ କରିଥିଲେ। ବହୁତ ଦୁଃଖର କଥା। ତେଣୁ ଏଇଭଳି ଆମର ଯେଉଁ ଅସୁବିଧା ଘଟିଛି, ଏ ଅସୁବିଧାକୁ ଆମେ ମାନେ ସରକାରଙ୍କୁ ବହୁତ ଥର ଆମେ ଏମିତି ମାଟି ରାସ୍ତା ତ ଅନେକ ଥର ହେଉଛି। ତେଣୁ ଏଇଥିରେ ଆମର ମାନେ ପ୍ରବଳ ବର୍ଷା ହେତୁ ମାନେ ମାଟି ଧୋଇ ହେଇଯାଉଛି, ଯାହାଫଳରେ କି ଯାନବାହନ ଯିବା ଆସିବା କରିବାଟା ବଡ଼ ଦୂରର କଥା। ମାନେ ସାଇକେଲଟେ ମଧ୍ୟ ମଝିରେ ମାନେ ଏମିତି ଗଡ଼େଇ ନେଇ ଆସି ହେଉନାହିଁ। ତେଣୁ ପେସେଣ୍ଟ ଯିବାଟା ବହୁତ କଷ୍ଟକର କଥା।
ଜନନୀ ସୁରକ୍ଷା ଗାଡ଼ିଟେ ଡାକିଲେ ବି ଆସିପାରୁନାହିଁ। ଦ୍ୱିତୀୟରେ ହେଉଛି କେତେବେଳେ ମହିଳାବତୀ ଗର୍ଭବତୀ ମାନଙ୍କ ପାଇଁ ଆମର ଆମ୍ବୁଲାନ୍ସ ଡାକିଲେ ବି ଆସିପାରୁନାହିଁ। ତାପରେ କେତେବେଳେ ଝାଡ଼ା ବାନ୍ତି ରୋଗରେ ପଡ଼ିଲେ ଆମକୁ କାନ୍ଧରେ କାନ୍ଧେଇ ନେଇକି ଯିବାକୁ ବି ପଡ଼ୁଛି। ଏପରି ଅବସ୍ଥା ଯୋଗୁଁ ଆମେ ନିହାତି ଭୋଟ ବର୍ଜନ କରିବା ନିମନ୍ତେ ଏଇଟା ଦାବିପତ୍ର କଲେକ୍ଟର ଜଣାଇଲେ ଇଚ୍ଛା କରୁଛୁ।
ଆଉ କ'ଣ?